ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼ ସ୍ଥିତ ଯେଉଁ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେଇ ନିକଟରେ ନେଇଛି। ଆପଣମାନେ ଦେଖନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 4 ଦିନ ତଳେ ବର୍ତ୍ତମାନ ଓପନିଂ କରାଯାଇଛି। ତାର ପରିବେଶ ପ୍ରାୟ ଠିକ୍ ଅଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ମିଶନ ଶକ୍ତି କାଫେ ପୁଷ୍ଟି ପୁନର୍ବାସ କେନ୍ଦ୍ର ଏବଂ ଛୋଟ ପିଲାଙ୍କର ପାଇଁ ଏଇ ମେଡ଼ିକାଲ ତିଆରି ହେଇଛି। ଏଇ ମେଡ଼ିକାଲ ଅବସ୍ଥା ଟିକେ ଆପଣ ଦେଖନ୍ତୁ, ଟିକେ ଦେଖାନ୍ତୁ ଚାରିପଟ। ଏଇଟା ଓପନିଂ ହେବା ଠାରୁ ଆଦୌ ସଫା ହେଇନାହିଁ। ଆମେ ମଧ୍ୟ ପ୍ରଥମେ ଦେଖିଲୁ, ପ୍ରତିଦିନ ଆସୁ, 3 ଦିନ ହେଲା ଯେତେବେଳେ ଦେଖିଲୁ ସଫା ହେଉନି। ଏଇଟା ବର୍ତ୍ତମାନ ଏଇଭଳି ଅପରିଷ୍କାର ହେଇଛି। ଏଠି ଲୋକ, ଛୋଟ ଛୋଟ ପିଲା ଆସିବେ, ଏଇଠାରେ ଟ୍ରିଟମେଣ୍ଟ ହେବେ। ଏହାର ପରିବେଶ ଆପଣ କିଭଳି ଦେଖନ୍ତୁ। ଏଇ ମାଂସ ଦେଖନ୍ତୁ, ଚାରିପଟ ଦେଖନ୍ତୁ କିଭଳି ଅପରିଷ୍କାର ହେଇକି। ଓପନିଂ ହେବାର 4 ଦିନ ହେଇନି। ଏଇ ମେଡ଼ିକାଲ ପ୍ରଥମେ ଆମର ଖଣ୍ଡପଡ଼ାଗଡ଼ ମେଡ଼ିକାଲ ଛକ, ଯେଉଁଟାକୁ କୁହାଯାଉଥିଲା ତଳ ଛକ, NS office ପାଖ, ସେଇ ପାଖରେ ଥିଲା। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କ ସୁବିଧା ନିମନ୍ତେ ଟାଉନ ଟିକେ ସାଇଡ଼ିକି କରାଯାଇଛି। ଲୋକମାନେ ବି ଆଜି ପର୍ଯ୍ୟନ୍ତ ବି ସେଠାକୁ ନେଇ ବାଦ ବିବାଦ ଲାଗି ରହିଛି ଲୋକମାନଙ୍କ ମଧ୍ୟରେ, କାହିଁକି ଏଠି ଥିଲା, ଆମକୁ ସୁବିଧା ହେଉଥିଲା, ଅସୁବିଧା। କିନ୍ତୁ ଲୋକମାନଙ୍କ ପାଇଁ ସୁବିଧା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ କିଭଳି ଅପରିଷ୍କାର ହେଇପଡ଼ିଛି। ଓପନିଂ ହେବାର ମାତ୍ର 4 ଦିନ ନ ଯାଉଣୁ ଇଏ ମେଡ଼ିକାଲ ନା କ'ଣ, ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ମତାମତ।